ବାଲୁଖଣ୍ଡ ଅଭୟାରଣ୍ୟରେ ନିଆଁ। 14 ନମ୍ବର ଜୋନ୍ ବେଲଦଳ ନିକଟରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ୟମ ଆରମ୍ଭ କରିଛି। ଗାଁ ଲୋକେ ବି ଏଥିରେ ସହଯୋଗ କରୁଛନ୍ତି। ପୁରୀ କୋଣାର୍କ ରାସ୍ତାରେ ରହିଛି ବାଲୁଖଣ୍ଡ ଅଭୟାରଣ୍ୟ। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନି। ଗତକାଲି ଏଠାରେ କିଛି ଲୋକ ବା କିଛି ଯୁବକ ଭୋଜି କରିଥିଲେ। ତାପରେ ସନ୍ଧ୍ୟାରେ ଅଭୟାରଣ୍ୟରେ ନିଆଁ ଲାଗିଛି। ଏଠାରେ ବହୁ ସଂଖ୍ୟାରେ ହରିଣ ଅଛନ୍ତି। ପ୍ରାୟ 87 କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି ବାଲୁଖଣ୍ଡ ଅଭୟାରଣ୍ୟ। 1984 ମସିହାରେ ଅଭୟାରଣ୍ୟର ପରିକଳ୍ପନା କରାଯାଇଥିଲା। ଇକୋଲୋଜିକାଲ ପର୍ଯ୍ୟଟନ ପାଇଁ ଏ ଅଞ୍ଚଳ ବେଶ ଅନୁକୂଳ ବୋଲି କୁହାଯାଇଛି। ବଙ୍ଗୋପସାଗରକୁ ଲାଗି ରହିଛି ବାଲୁଖଣ୍ଡ ଅଭୟାରଣ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଗଲାଣି କି? କିଛି କ୍ଷୟକ୍ଷତିର ଆଶଙ୍କା ବି ରହୁଛି କି ବର୍ତ୍ତମାନ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗତକାଲି ଯେଭଳି ଭାବରେ ଯୋଉ ବାଲୁଖଣ୍ଡ ଅଭୟାରଣ୍ୟ ରହିଛି, 14 ନମ୍ବର ଜୋନ୍ ଅର୍ଥାତ୍ ଯୋଉ ବେଲଦଳ ଅଞ୍ଚଳ ରହିଛି, ସେଇ ଜୋନରେ ଭୟାବହ ଅଗ୍ନିକାଣ୍ଡ ଲାଗିଥିଲା ଏବଂ ଅଗ୍ନିକାଣ୍ଡର କାରଣ ମଧ୍ୟ ଅସ୍ପଷ୍ଟ ଥିଲା। ତେବେ ଯାହା ହଉନା କାହିଁକି, ଅଗ୍ନିଶମ ବିଭାଗ ଏବଂ ଅଧିକାରୀମାନଙ୍କ ପ୍ରୟାସ, ଏଥିସହିତ ଯୋଉ ଗ୍ରାମବାସୀ ଏବଂ ସଦସ୍ୟ ସମସ୍ତେ ମିଶି ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ ମଧ୍ୟରାତ୍ର ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିଥିଲେ ସମସ୍ତେ। ମୋଟାମୋଟି ବର୍ତ୍ତମାନ ଯଦି କହିବା ତାହେଲେ ସେଭଳି କିଛି ଆଉ ଅଗ୍ନିକାଣ୍ଡ ନାହିଁ। ଅନ୍ୟପଟେ ଯୋଉ କ୍ଷୟକ୍ଷତି କଥା ଯାହା ଆପଣ କହୁଛନ୍ତି, କ୍ଷୟକ୍ଷତିର ଆକଳନ କରାଯାଏ। ଅନେକ ଗଛ ପୋଡି ଯାଇଛି, ଯୋଉ ଝାଉଁ ଗଛ କହିବା, କାଜୁ ଗଛ କହିବା, ଅନେକ ଗଛ ଗୁଡିକ ପୋଡି ଯାଇଛି। ତେବେ ଏଇ ଘଟଣାକୁ ନେଇକି ମଧ୍ୟ ଯାହା ବନ ବିଭାଗ ଆକଳନ କରାଯିବ, ପରବର୍ତ୍ତୀ ସମୟରେ ସେମାନେ ସ୍ପଷ୍ଟ କରିବେ। କିନ୍ତୁ ସେଭଳି କିଛି କ୍ଷୟକ୍ଷତି ହେଇନି ବୋଲି।
ବହୁତ ହରିଣ ଥାଆନ୍ତି ବାଲୁଖଣ୍ଡ ଅଭୟାରଣ୍ୟରେ, ସେମାନଙ୍କ ଭିତରୁ ବା କିଛି ହରିଣଙ୍କର କିଛି କ୍ଷତି ପହଞ୍ଚିନି କି ଅଗ୍ନିକାଣ୍ଡ ଯୋଗୁଁ?
ନିହାତି ପକ୍ଷେ ଦେଖନ୍ତୁ, ଯୋଉ ପୁରୀ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ପ୍ରାୟ 87 ବର୍ଗ କିଲୋମିଟର ଧରିକି ପରିବ୍ୟାପ୍ତ ଥାଏ। ତାରି ଭିତରେ ହରିଣଙ୍କ ପାଇଁ ଉଦ୍ଦିଷ୍ଟ ଥାଏ ଏଇ ବାଲୁଖଣ୍ଡ ଅଭୟାରଣ୍ୟ। ତାରି ଭିତରେ ଗତକାଲି ଯୋଉ ଅଗ୍ନି ଲାଗିଥିଲା, ନିଆଁ ଲାଗିଥିଲା, ତାରି ଭିତରେ କୌଣସି କ୍ଷୟକ୍ଷତି ହେଇନି ବୋଲି ଯାହା ଅଗ୍ନିଶମ ବିଭାଗରୁ କୁହାଯାଇଛି ଏବଂ ଯୋଉ ବିଭାଗ ପକ୍ଷରୁ କୁହାଯାଇଛି ମଧ୍ୟ, ବାଲୁଖଣ୍ଡ ଅଭୟାରଣ୍ୟ ବନ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି, ସେଭଳି କିଛି କ୍ଷୟକ୍ଷତି ହେଇନି ବୋଲି କୁହାଯାଇଛି। ଅନେକ ଗଛ, ମୂଲ୍ୟବାନ ଗଛ ଗୁଡିକ ପୋଡି ନଷ୍ଟ ହେଇଯାଇଛି ବୋଲି କୁହାଯାଉଛି।
ସୀମାଞ୍ଚଳ, ଆଉ ଏକ ବଡ଼ ଦିଗ ହେଉଛି ଯେ କିଛି ଯୁବକ ଏଠି ଭୋଜି କରିଥିଲେ ସକାଳେ ବା ଦିନ ବେଳେ, ଆଉ ତାପରେ ଅଗ୍ନିକାଣ୍ଡ ଘଟିଛି। ତ ଭୋଜି ନିଆଁରୁ ଅଗ୍ନିକାଣ୍ଡ ହେଇଥିବାର ଆଶଙ୍କା ମଧ୍ୟ କରାଯାଇପାରେ। ଏଠାରେ ଭୋଜିଭାତ କରିବା ପାଇଁ କିଛି କଟକଣା ରହିଛି କି?
ନିହାତି ପକ୍ଷେ ଦେଖନ୍ତୁ, ଯାହା ଗ୍ରାମବାସୀଙ୍କ କହିବା କଥା ହେଲା, ଯେହେତୁ ଗତକାଲି ସାଧାରଣତନ୍ତ୍ର ଦିବସ ଥିଲା, ତାରି ଭିତରେ ଅନେକ ଭୋଜି କରନ୍ତି ଯୁବକମାନେ, ଯାଇକି ପରିବାର ମଧ୍ୟ ଭୋଜି କରିଛନ୍ତି, ହୁଏତ ସେ ଭୋଜି ନିଆଁରୁ ହିଁ ଲାଗିଯାଇଛି ବୋଲି ଯାହା ଗ୍ରାମବାସୀଙ୍କର କହିବା କଥା। ତେବେ ଏଇ ଘଟଣା ମଧ୍ୟ ଯାହାକି ବିଭାଗୀୟ ଅଧିକାରୀ ସ୍ପଷ୍ଟ କରିନାହାନ୍ତି, ବନ ବିଭାଗ ପକ୍ଷରୁ ସ୍ପଷ୍ଟ କରିନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ଯେହେତୁ ପ୍ରଥମ ଥର କେବେ ଏଭଳି ଭାବରେ ବାଲୁଖଣ୍ଡ ଅଭୟାରଣ୍ୟରେ ନିଆଁ ଲାଗିନଥିବା ଯାହା କୁହାଯାଉଥିଲା, କିନ୍ତୁ ଗତକାଲି ନିଆଁକୁ ନେଇକି ମଧ୍ୟ ଗୁରୁତ୍ୱର ସହିତ ବିଭାଗୀୟ ଅଧିକାରୀମାନେ ନେଇଛନ୍ତି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ପ୍ରାୟତଃ କହିପାରିବା ଏକର ଏକର ଜାଗାରେ ଗତକାଲି ନିଆଁ ଲାଗିଥିଲା ଏବଂ ଅନେକ ଗଛ ନଷ୍ଟ ହୋଇଯାଇଛି, ଅନେକ ଗଛ ପୋଡି ଯାଇଛି। ତେବେ ଯାହା ଗ୍ରାମବାସୀ ଏବଂ ଇକୋ ସଦସ୍ୟଙ୍କ କହିବା କଥା ହେଲା, ଅନେକ ଭୋଜି କରିବାକୁ ଆସୁଛନ୍ତି, ତାପରେ କୌଣସି କଟକଣା ନାହିଁ, ବିଭାଗୀୟ ଅଧିକାରୀଙ୍କ କୌଣସି କଟକଣା ନାହିଁ ଏବଂ ଯାହା ଫଳରେ କି ଏଭଳି ଭାବରେ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଯାହା କୁହାଯାଉଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।